ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରି ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣତି ସମର୍ପଣ କରିବା ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତି କୁସୁମାଞ୍ଜଳି ମାନସରେ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ତତ୍ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଭାରତ ଏକ ଧର୍ମପରାୟଣ ଦେଶ ବୋଲି ସମସ୍ତେ ଜାଣନ୍ତି। ସନାତନୀ ଶାସ୍ତ୍ରରେ ଏ ପବିତ୍ର ଦେଶକୁ ସାଧୁସନ୍ଥର ଦେଶ, ତୀର୍ଥର ଦେଶ, ଦେବତାର ଦେଶ, ଗ୍ରନ୍ଥର ଦେଶ, ତୀର୍ଥର ଦେଶ ବୋଲି ସର୍ବସ୍ୱୀକୃତି ଏହାକୁ ମିଳିଛି। ଏ ଦେଶରେ ଯେତେ ଗ୍ରନ୍ଥ ତିଆରି ହେଇଥିଲା, ଯେଉଁ ସମୟରେ ସମଗ୍ର ବିଶ୍ୱ ଜ୍ଞାନର ଆଲୋକ ଆଦୌ ଦେଖିନଥିଲା, ଅତ୍ୟାଧୁନିକ ବିଜ୍ଞାନର ଚାକଚକ୍ୟ ଆଜି ଯାହା ଦେଖାଉଛନ୍ତି, ଏ ସବୁର ମୂଳ ଉତ୍ସ ହେଉଛି ଭାରତ ଭୂମି। ତେବେ ଏଇଭଳି ଜ୍ଞାନରେ, ବିଜ୍ଞାନରେ, ସାହିତ୍ୟରେ, ପ୍ରତିଟି କ୍ଷେତ୍ରରେ ନିଜର ବରିଷ୍ଠତାକୁ ଜାହିର କରିଥିବା, ବିଶ୍ୱଗୁରୁର ମାନ୍ୟତାକୁ ଲାଭ କରିଥିବା ଏ ଭାରତବର୍ଷର ବର୍ତ୍ତମାନର ସ୍ଥିତି କ'ଣ? ବଡ଼ ଦୁଃଖ ଲାଗେ। ପତ୍ରପତ୍ରିକାରେ ସବୁ ବାହାରେ ମଝିରେ ମଝିରେ, ଏ ମଝିରେ ବି ବାହାରିଥିଲା, ସମଗ୍ର ବିଶ୍ୱରେ କାଳେ ଗୋଟେ ଆକଳନ କରାଯାଇଥିଲା, ଯେଉଁ ଆକଳନ କାହାକୁ ନେଇ ନା ସବୁଠାରୁ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର କିଏ, ତନ୍ମଧ୍ୟରେ 2 ନମ୍ବରରେ ଅଛି ଭାରତବର୍ଷ। ଏହା କେତେ ଦୂର ସତ, କେତେ ଦୂର ମିଛ ଆମେ ଜାଣିନୁ। ସେ ଆକଳନ କିଏ କେମିତି କେଉଁ ଭାବରେ କଲା ତାହା ମଧ୍ୟ ଆମେ ଜାଣିନୁ। କିନ୍ତୁ ପତ୍ରପତ୍ରିକା ଯେତେବେଳେ ଏଟା ପବ୍ଲିଶ ହେଇଗଲା, ସେଟା ପବ୍ଲିଶଡ ମ୍ୟାଟର। ଆଉ ଯେଉଁଟା ଥରେ ପବ୍ଲିଶ ହେଇଗଲା ସେଟା ପବ୍ଲିକକୁ ପଳେଇ ଆସିଲା। ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ପ୍ରତ୍ୟାଲୋଚନା ବା ତାକୁ ଆଉ ଥରେ ସର୍ଭେ କରେ କ'ଣ ହେଇଯିବ, ତାର ଭିତ୍ତିଭୂମି କ'ଣ, ଏହା ହେଉଛି ଏକ ଭିନ୍ନ ପର୍ଯ୍ୟାୟ। କିନ୍ତୁ ଆମେ ସେଇ ଖବରକୁ ଯଦି ଆଧାର କରିବା, ସାଧୁସନ୍ଥର ଦେଶ, ତୀର୍ଥର ଦେଶ, ଦେବମାଳିନୀ ଦେଶ, ମନ୍ଦିରମାଳିନୀ ଦେଶ, ତୀର୍ଥମାଳିନୀ ଦେଶ, ସିଏ ପୁଣି ଦୁର୍ନୀତିରେ ଦ୍ୱିତୀୟ ନମ୍ବର ରାଷ୍ଟ୍ର ସମଗ୍ର ବିଶ୍ୱରେ। ଏ କଥାଟାକୁ ମାନେ ଗ୍ରହଣ କରି ହେଉନି, ଏତେ ଶୀଘ୍ର ହଜମ ହେଉନି ଦେହ ଭିତରେ। ଏହାର କାରଣ ଖୋଜିବାକୁ ପଡ଼ିବ। ମଣିଷ ଭିତରେ ଦୁର୍ନୀତି କରିବାର ଯେଉଁ ଭାବନାଟା, ସେଟା ବସା ବାନ୍ଧିକି ରହିସାରିଲାଣି। ଇଏ ସେବକ ଯେତିକି ଜ୍ଞାତସାର ଭିତରେ ଅଛି, ସରକାରୀ ଦପ୍ତରରେ ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହୁଏ ନା, ଏହା 100% ସତ୍ୟ। ଇଏ ସେବକ ମଧ୍ୟ ଭୁକ୍ତଭୋଗୀ, ମୁଁ କାହାଠୁ ଶୁଣିକି କହୁନି। ତେଣୁ ବିନା ଲାଞ୍ଚରେ ସେମାନେ ହେଉଛନ୍ତି ସମସ୍ତେ ପୁଣି ଚାକିରି କରିଛନ୍ତି, ସରକାରୀ ଚାକିରି ମାନେ ତାଙ୍କ ସର୍ଭିସ ବୁକରେ ଲେଖା ହେଉଛି କ'ଣ ନା ପବ୍ଲିକ ସର୍ଭେଣ୍ଟ କାଳେ ଏମାନେ, ସାଧାରଣ ଜନତାର ଏମାନେ ହେଉଛନ୍ତି ସେବକ। ତେଣୁ ସାଧାରଣ ଜନତାର ସେବାରେ ନିଜକୁ ଯେଉଁ ସେବକମାନେ ନିୟୋଜିତ କରିଛନ୍ତି, ସେମାନେ ବିନା ଲାଞ୍ଚରେ କାର୍ଯ୍ୟ କରନ୍ତି ନାହିଁ। ଇଏ କାଳେ ସେବା। ଇଏ ଯେଉଁ ଭାବଧାରାଟା ଆମ ଭିତରେ ହେଲା, ୟାର କାରଣ ଅନେକ। ହ୍ୟୁମାନ୍ ୱାଣ୍ଟିଂ ବଢ଼ି ବଢ଼ି ଚାଲିଛି, ଅଯଥା କାମନା ବଢ଼ି ବଢ଼ି ଚାଲିଛି, ଅଯଥା ମାନସିକ ପ୍ରତିଯୋଗିତା ବଢ଼ି ବଢ଼ି ଚାଲିଛି। ନିଜକୁ ବଡ଼ ହୋଇ ଦେଖେଇବାର, ନିଜକୁ ଧନୀ ବୋଲି ପରିଗଣିତ କରିବାର ପ୍ରଚେଷ୍ଟା ସମସ୍ତଙ୍କ ଭିତରେ ଦୁର୍ବାର ବାସନା ହେଇକି ରହିଛି। ଇଏ ହେଉଛି ସବୁ ତାର କାରଣ। ଏବଂ ବଡ଼ ମୂଳ କାରଣ ସମ୍ବନ୍ଧରେ ଗୁରୁଦେବ ଗୋଟେ ମାର୍ଗଦର୍ଶନ କଲେ। କ'ଣ ପାଠ କରିବା? ଭାରତୀୟମାନେ ଯେତେବେଳେ ଭକ୍ତିରୁ କର୍ମକୁ ବାଦ ଦେଇ ଭକ୍ତି ନାମରେ କେବଳ ଇଷ୍ଟାର୍ଚନ କରି ଚାଲିଲେ, ସେଇଦିନଠାରୁ ଦେଶରେ ବ୍ୟଭିଚାର ଆଉ ସ୍ୱେଚ୍ଛାଚାରିତା ବଢ଼ିବାରେ ଲାଗିଲା। ଭକ୍ତି ନାଁରେ ଆମେ ଏଠି ମନ୍ଦିର ଗଠନ କରିବା ପାଇଁ ବର୍ତ୍ତମାନ ଏକ ପ୍ରତିଯୋଗିତା ଆରମ୍ଭ ହେଲାଣି। ଆଗରୁ ଆମେ ଦେଖୁଥିଲୁ ସହରାଞ୍ଚଳରେ ଥିଲା, ଏବେ ଗ୍ରାମାଞ୍ଚଳକୁ ସେ ରୋଗ ବ୍ୟାପିଲାଣି।
ଗୋଟେ ଗାଁର ଜାଗୁଳେଇ ମନ୍ଦିରକୁ ଯାଇଥିଲୁ, କାରଣ ସେ ବହୁ ପ୍ରତିଷ୍ଠିତ ଜାଗୁଳାଇ। ପ୍ରତିଟି ଗାଁରେ ଜାଗୁଳେଇ ଦେବୀ ଅଛନ୍ତି, ଜାଗ୍ରତ ଦେବୀ, ସିଏ ଗାଁର ଜଗୁଆଳି, ତେଣୁ ଆମେ ତାକୁ ଜାଗୁଳେଇ ବୋଲି କହୁ। ଜାଗୁଳେଇ ମନ୍ଦିରକୁ ଯାଉ ଯାଉ ତାପରେ ସେଠି ଦେଖିଲୁ କ'ଣ ଗୋଟେ ମାନେ ଗୋଟେ ଯଜ୍ଞ ମଣ୍ଡପ ହେଲା। ଭଲ କଥା, ବାର୍ଷିକ ଉତ୍ସବ କରୁଛ, ଆନନ୍ଦର କଥା। ତାପରେ ଦେଖିଲା ବେଳକୁ ଶିବ ମନ୍ଦିର ହେଲା, ତାପରେ ପରେ ଶିରିଡ଼ି ସାଇ ମନ୍ଦିର ହେଲା, ତାପରେ ପରେ ଆଉ ଗୋଟେ କ'ଣ ମନ୍ଦିର ହେଲାଣି, ପୁଣି କ'ଣ କହୁଥିଲେ ଆଉ ଗୋଟେ ମନ୍ଦିର ତିଆରି ହେବ ବୋଲିକି। ଏଇଟା କ'ଣ? ଏଇ ଯେଉଁ ମାନସିକତାଟା କ'ଣ? ଓହୋ, ଆମେ ଧନ ଉପାର୍ଜନ ଯେହେତୁ କଲୁ, ତେଣୁ ଗାଁରେ ମୁଁ ଜଣେ ଧନୀ ବ୍ୟକ୍ତିଟିଏ ବୋଲି ଦେଖେଇ ହେବା ପାଇଁ ବା ମୁଁ ଆତ୍ମଧନାଢ଼୍ୟ ବ୍ୟକ୍ତି ବୋଲି ଇଏ ମାନେ ଡିଣ୍ଡିମ ପିଟିବା ପାଇଁ ମୁଁ ଗୋଟେ ଗାଁରେ ମନ୍ଦିର କରୁଛି। ମନ୍ଦିର କରିବାର ମାନେ କିଛି ବୁଝିଛ? ତମେ ମନ୍ଦିର କରିଦେଲ, ତମେ ମଲା ପରେ ସେ ମନ୍ଦିରରେ ଦିଅଁ ଯେ ପର୍ଯ୍ୟନ୍ତ ଥିବେ, ଯଦି ତାଙ୍କର ସେବା ପୂଜାରେ ଅସୁବିଧା ହୁଏ, ଜନ୍ମ ଜନ୍ମାନ୍ତର ଧରି ତମେ ଯେତେ ଜନ୍ମ ଯେଉଁଠି ତମେ ଜନ୍ମ ହୁଅ, ସେ ଅପରାଧ ତମ ପଛରେ ଗୋଡ଼ଉଥିବ। ଏଠି ଯଦି ଇଷ୍ଟଙ୍କ ମୁହଁରେ ଫୁଲ ଟିକେ ଦେବା ପାଇଁ, ଭୋଗଟିଏ ଦେବା ପାଇଁ କେହି ନଥିବେ, ତମେ ଜନ୍ମ ଜନ୍ମାନ୍ତର ଧରି ସେ ପାପ, ସେ ଅପରାଧକୁ ଭୋଗ କରିବ, କରିବ, ନିଶ୍ଚିତ କରିବ। ହୁସିଆର ହୁଅ। ମନ୍ଦିର ଗଠନ ଭାବୁଛ କି ଛୁଆ ବାଲିଘର ଏ ତିଆରି କରିଦେଲା, ହେଇ ଭାଙ୍ଗିଗଲା, ହଉ ହେଇଗଲା, ଖାମଖିଆଲି। ପୂର୍ବରୁ ରାଜା ରାଜୁଡ଼ାମାନେ ମନ୍ଦିର ତିଆରି କରୁଥିଲେ ଏବଂ ତା ପାଇଁ ଜମି ଖଞ୍ଜା କରୁଥିଲେ, ଯେମିତି ସେବା ପୂଜାରେ ଭୁଲ ନ ହୁଏ। ସେବାୟତମାନଙ୍କୁ ନିଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଜମିବାଡ଼ି ଖଞ୍ଜିଥିଲେ, ତୁମେ ଆରାମସେ ଖାଇ ପିଇ ବଞ୍ଚି ପ୍ରଭୁଙ୍କର ସେବା କର। ଇଏ ଥିଲା ପଦ୍ଧତି। ତମେ ଏଣା କ'ଣ କରୁଛ? ମନ୍ଦିର ତିଆରି କରିଦେଇ ଯେଝା ବାଟରେ ଯେଝା। ମନ୍ଦିରରେ ଆରତି ହେଉଛି କି ନାହିଁ, ଉଖୁଡ଼ା ଟିକେ ଭୋଗ ଲାଗୁଛି କି ନାହିଁ, ତାକୁ ବୁଝିବା ପାଇଁ ନାହିଁ। ଓ ଦିନା ଯେଉଁଠି ଯେଉଁଠି ନୂଆ ମନ୍ଦିର ହେଇ ଦିନା କେତେ ବହୁତ ଘଣ୍ଟ ବାଜେ, ଦିନା କେତେ ଦେଖିବ କି ଆନନ୍ଦ। ସେଠୁ 6 ମାସ ପରେ ଘଣ୍ଟ ବଜା ବନ୍ଦ, ଘଣ୍ଟ ବାଡ଼େଇବା ପାଇଁ କେହି ନଥିବେ, ସେ ନନା ଆଗ ଘଣ୍ଟ ବାଡ଼ିବ, ତାପରେ ଆରତି ନିଜେ ବୁଲେଇବ। ଇଏ ହେଉଛି ଗତାନୁଗତିକ ଧାରାର ଏକ ଅଂଶ। ଏହା କାହିଁକି ହେଉଛି? ଆମେ ଯେଉଁ ଭକ୍ତିର ଭାବନାରେ ଉବୁଟୁବୁ ହେଇଯାଇଛୁ ବୋଲି ଭାବୁଛୁ, ତାହା ଭକ୍ତି ନୁହଁ। ମଜ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାଃ ତେ ମେ ଯୁକ୍ତତମା ମତାଃ। ମୟ୍ୟାବେଶ୍ୟ ମନ, ମୟି ଆବେଶ୍ୟ ମନ, ମୋ ଠାରେ ଯେଉଁ ମନଟା ଯୋଡ଼ି ହେଇକି ରହିଛି, ଯୁକ୍ତ ହେଇକି ରହିଛି, ସେଇ ମନଟା ମୋର ଦରକାର ହୁଏ। ସେଇ ମନଟା ହେଉଛି ଭକ୍ତିର ପର୍ଯ୍ୟାୟଭୁକ୍ତ। କିନ୍ତୁ ଦୁର୍ଭାଗ୍ୟ, ଆମେ ଭକ୍ତି ସହିତ ଏମିତି ଜଡ଼ିତ ହେଇଗଲୁ ଯେ ଭକ୍ତିରୁ କର୍ମବାଦଟାକୁ ବାଦ ଦେଇଦେଲୁ, ଯେ କର୍ମର ଶେଷାଂଶ ହେଉଛି ଭକ୍ତି। ଏଇ ଭାବନାଟା ଆମ ଭିତରେ ସୃଷ୍ଟି ହେଇପାରିଲା ନାହିଁ। କର୍ମର ଶେଷାଂଶ କିପରି ଭକ୍ତି? ଗୁରୁଦେବ ତାକୁ ଗୋଟେ ସୁନ୍ଦର ଉଦାହରଣ ଦେଇକରି ବୁଝେଇଲେ। କର୍ମ, ଗାଡ଼ି ଚଲେଇବା କର୍ମ, ଚାଷ କରିବା କର୍ମ, ପାଠ ପଢ଼େଇବା କର୍ମ, ପୋଲ ତିଆରି କରିବା କର୍ମ, ରୋଷେଇ କରିବା କର୍ମ, ଝାଡ଼ୁ ମାରିବା କର୍ମ, ମନ୍ଦିରରେ ପୂଜା କରିବା, ଏ ଜଗତରେ ବ୍ୟାପକ କର୍ମ ହେଉଛି ବ୍ୟାପକ। ସବୁ କାମ ଗୁଡ଼ାକ ତମେ ବୁଲି ବୁଲି କରିବ ନାଇଁ। ତନ୍ମଧ୍ୟରୁ କର୍ମ କର୍ତ୍ତବ୍ୟରେ ପରିଣତ ହୁଏ ସେତିକି ବେଳେ। କର୍ମ ଯାହା କର୍ତ୍ତବ୍ୟ ସେୟା ନୁହେଁ। କର୍ମ କର୍ତ୍ତବ୍ୟକୁ ସେତିକି ବେଳେ କର୍ତ୍ତବ୍ୟ ବୋଲି ସେୟାକୁ କୁହାଯିବ ଯାହା ତୁମ ପାଇଁ କରଣୀୟ। ମୁଁ ମନ୍ଦିରର ପୂଜାରୀ, ହଳ କରିବା ମୋ କାମ ନୁହଁ, ଗାଡ଼ି ଚଲାଇବା ମୋ କାମ ନୁହଁ, ଦୋକାନ ଖୋଲିବା ମୋ କାମ ନୁହଁ। ମୁଁ ମନ୍ଦିରର ସେବା କରିବି, ଅର୍ଥାତ୍ ମୋ କର୍ମ ଯେଉଁଟା, ମୋର କର୍ମଟା ସ୍ପେସିଫିକ୍ ମୋ ପାଇଁ ଯେତେବେଳେ, ତା ନାଁ ହେଲା ମୋ ପାଇଁ କର୍ତ୍ତବ୍ୟ। କର୍ମଟା ବ୍ୟାପକ, ମୋ ପାଇଁ ଯେଉଁଟା କରଣୀୟ ତା ନାଁ ହେଉଛି କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟଟାକୁ ମୁଁ ଯେତେବେଳେ ଆନ୍ତରିକତାର ସହିତ କଲି, ତା ନାଁ ହେଉଛି ସେବା। ସେଇ ସେବା ସହିତ ଯେତେବେଳେ ଈଶ୍ୱରୀୟ ଭାବ ଯୋଡ଼ି ହେଇଯାଏ, ତା ନାଁ ହେଉଛି ଭକ୍ତି। ଉଦାହରଣ ଦେବି, ଭିକାରୀଟିଏ ତୁମ ଘର ଦୁଆର ମୁହଁରେ ବାବୁ କି ମା ଭିକା ଗଣ୍ଡେ ମିଳୁ କହିଲା, ତମେ ହେ କେ ବାକର, ହେ କେଠୁ ପଳା, ହେ କିଛି ନାହିଁ, ଏମିତି କହିଦି ବିଦା କରିଦେଲ, ବିଦା କରିଦେଲ। ଯଦି ତମେ ଟଙ୍କାଟିଏ ନେଇ ଦେଲ, ବାସି ରୁଟି ଗୋଟେ କି ଦୁଇଟା ଅଛି ତାକୁ ନେଇ ଦେଲ, କି କଦଳୀଟିଏ ନେଇ ଦେଲ, ଗୃହସ୍ଥ ଭାବରେ ଜଣେ ଭିକ୍ଷୁକକୁ ଭିକ୍ଷାଦାନ କଲ, ତୁମ କର୍ତ୍ତବ୍ୟ ସମ୍ପାଦନ କଲ, ସେଇଟା କର୍ତ୍ତବ୍ୟ ପର୍ଯ୍ୟନ୍ତ ରହିଲା।
ଯଦି ତୁମେ ଆନ୍ତରିକତାର ସହିତ ଦେଇଛ, ସେଇଟା ହେଉଛି ସେବା। ହଁ, ଦବା, ଏଇଟା ଦବା ମୋର ଉଚିତ, ସେଇଟା କର୍ତ୍ତବ୍ୟ ପାଖରେ ଅଟକିଲା ନାହିଁ, ସେଇଟା ସେବା ପର୍ଯ୍ୟାୟଭୁକ୍ତ ହେଇଗଲା। ଆଚ୍ଛା, ଆପଣ କଦଳୀଟିଏ ଦେଉଥିଲା ବେଳେ ଯଦି ଭାବିଲେ ମୁଁ ଏ ଭିକାରୀକୁ ଦଉନି, ଗରିବ ଭିକ୍ଷୁକକୁ ମୁଁ ଦଉନି, ଭିକାରୀ ଭିତରେ ଥିବା ସେ ନାରାୟଣ, ମୁଁ ସେ ନାରାୟଣଙ୍କ ଉଦ୍ଦେଶ୍ୟରେ କଦଳୀଟା ସମର୍ପଣ କରୁଛି। ଅର୍ଥାତ୍ ଗୋଟେ ଭିକ୍ଷୁକ ଭିତରେ ଆପଣ ନାରାୟଣଙ୍କୁ ଯେତେବେଳେ ଅନୁଭବ କଲେ, ଗୋଟେ ଦରିଦ୍ର ବ୍ୟକ୍ତି ଭିତରେ ନାରାୟଣଙ୍କୁ ତୁମେ ଯେତେବେଳେ ଅନୁଭବ କଲ, ତା ନା ଦରିଦ୍ର ନାରାୟଣ। ନାରାୟଣ ଦରିଦ୍ର ନୁହନ୍ତି, ଦରିଦ୍ର ଭିତରେ ଆମେ ନାରାୟଣଙ୍କୁ ଦେଖି ତାଙ୍କୁ ସେବା ସମର୍ପଣ କଲୁ, ତାରି ନାଁ ହେଉଛି ଭକ୍ତି। ଆରମ୍ଭଟା କର୍ମ, ଆମ ପାଇଁ ଯେଉଁଟା କରଣୀୟ ସେଇଟା ହେଉଛି କର୍ତ୍ତବ୍ୟ। କର୍ତ୍ତବ୍ୟଟାକୁ ଆନ୍ତରିକତାର ସହିତ କଲି, ସେଇଟା ହେଉଛି ସେବା। ଆଉ ଘରର ବୋହୂ ମୁଁ ମୋର ରୋଷେଇ କରିଦେଲି, ତମେ ତାର ଖାଇଲେ ଖା, ନ ଖାଇଲେ ନାହିଁ, ଭଲ ନାଗିଲେ ନାଗିଲା ନା, ମୋର ତ କାମ ମୁଁ ରୋଷେଇ କରିବା କଥା କରିକି ଥୋଇଦେଲି, ଆଉ କ'ଣ, ତମେ ତାର ଖା ନ ଖା, ତମକୁ ଭଲ ନାଗୁ ନ ଲାଗୁ, ଏହା ସେବା ନୁହେଁ, କର୍ତ୍ତବ୍ୟ, କିନ୍ତୁ ଖାମଖିଆଲି କର୍ତ୍ତବ୍ୟ, ସ୍ୱେଚ୍ଛାଚାରୀ କର୍ତ୍ତବ୍ୟ। ଆନ୍ତରିକତାର ସହ ଯେତେବେଳେ ଆମେ କର୍ତ୍ତବ୍ୟ ସମ୍ପାଦନ କରୁ, ଜଣଙ୍କର ମୁଣ୍ଡ ବିନ୍ଧୁଛି, ମୁଁ ତାକୁ ଏଇଥିପାଇଁ ମୁଣ୍ଡ ବିନ୍ଧୁ, ମୋର ଇଚ୍ଛା ନାହିଁ, ବାଧ୍ୟ ବାଧକତାରେ ମୁଁ ତା ମୁଣ୍ଡ ଟିକେ ଚିପି ଦେଉଛି, କି ହାତ ବିନ୍ଧିଲା ହାତ ଟିକେ ଚିପିଦେଲି, କି ଗୋଡ଼ ବିନ୍ଧିଲା ଗୋଡ଼ ଟିକେ ଚିପିଦେଲି, ଏଇଟା ଆନ୍ତରିକତା ନାହିଁ, ତାହା କର୍ତ୍ତବ୍ୟ ହେଲା, କିନ୍ତୁ ସେବା ହେଇପାରିଲା ନାହିଁ। ଆନ୍ତରିକତାର ସହ ଆମେ ଯେଉଁ କର୍ତ୍ତବ୍ୟଟି ସମ୍ପାଦନ କରୁ ତା ନାଁ ହେଉଛି ସେବା। ଆଉ ସେ ସେବା ସହିତ ଯେତେବେଳେ ଈଶ୍ୱରୀୟ ଭାବ ଟିକେ ଯୋଡ଼ି ହେଇଯାଏ, ତାରି ନାଁ ହେଉଛି ଭକ୍ତି। ପଥରର ମୂର୍ତ୍ତି ଈଶ୍ୱର ନୁହନ୍ତି। ଆଉ ଥରେ କହୁଛି, ମନ୍ଦିରରେ ପୂଜା ପାଉଥିବା ପଥରର ମୂର୍ତ୍ତି ଈଶ୍ୱର ନୁହନ୍ତି, କିନ୍ତୁ ସନାତନୀ ପରମ୍ପରା ସେଇ ପଥର ମୂର୍ତ୍ତି ଭିତରେ ଈଶ୍ୱରଙ୍କୁ, ପଥରକୁ ମାଧ୍ୟମ କରି ଈଶ୍ୱରଙ୍କୁ ଆରାଧନା କରେ। ଜଡ଼ ଭିତରେ ବି ଈଶ୍ୱର ଅଛନ୍ତି, ଇଏ ଜ୍ଞାନ କରି ମୁଁ ସେ ମୂର୍ତ୍ତିଟାକୁ ସଜେଇ ଦିଏ, ମୁଁ ତାକୁ ଗାଧେଇ ଦିଏ, ଟିପି ଟିପି ଚନ୍ଦନ ତା ଦେହରେ ମାରିଦିଏ, ତାକୁ ଲୁଗା ଟିକେ ପିନ୍ଧେଇ ଦିଏ, ତାକୁ ଧୂପ ଦୀପରେ ସମ୍ଭାରରେ ତାକୁ ମୁଁ ପୂଜା ସମର୍ପଣ କରେ, ତାକୁ ନୈବେଦ୍ୟ କରେ, କାଳେ ଗରମ ଲାଗୁଥିବ ତାକୁ ଆଲଟ ଚାମର ଟିକେ ପକାଏ। ଓହ, ଇଏ ଭାବନାଟା କ'ଣ? ଈଶ୍ୱରୀୟ ଜ୍ଞାନ, ଜଡ଼ ଭିତରେ ଈଶ୍ୱରୀୟ ଜ୍ଞାନ। ପଥର ପିତ୍ତଳ ମୂର୍ତ୍ତି ଭଗବାନ ନୁହନ୍ତି, କିନ୍ତୁ ତା ସେଇ ସ୍ୱରୂପଟା ମାଧ୍ୟମରେ ଆମେ ସେ ସର୍ବବ୍ୟାପକ ଈଶ୍ୱରଙ୍କୁ ଆରାଧନା କରୁ। ସେମିତି ନାରାୟଣ ସର୍ବବ୍ୟାପୀ। ମୋ ଦୁଆରରେ ଦରିଦ୍ରଟା ଆସିଛି, ଗରିବ ଲୋକଟିଏ ଆସିଛି, ମାନେ ମୁଁ ସେ ଗରିବ ଭିତରେ, ଦରିଦ୍ର ମଣିଷଟା ଭିତରେ ନାରାୟଣଙ୍କୁ ସେବା କରୁଛି ବୋଲି ଭାବି ମୁଁ ଅର୍ପଣ କରିବି। ତେଣୁ ତାର ଅନ୍ୟ ନାମ ହେଉଛି ନାରାୟଣ ସେବା, ଦରିଦ୍ର ସେବା ନୁହେଁ। କେଉଁଠି କେଉଁଠି କୁହନ୍ତି ଦରିଦ୍ର ନାରାୟଣ ସେବା, ନା ନାରାୟଣ ସେବା, ନାରାୟଣ ସେବା, ଦରିଦ୍ର ନାରାୟଣ କଣ? ତେଣୁ କର୍ମର ଶେଷାଂଶ ହେଉଛି ଭକ୍ତି। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷର ଭକ୍ତି ନାଁରେ କେବଳ ମଠ ମନ୍ଦିର ଗଢ଼ି ଗଢ଼ି ଚାଲିଲା, ମନ୍ଦିର ମାଳିନୀ ହେଇ ହେଇ ଚାଲିଲା ପ୍ରତିଟି ଗାଁ, କିନ୍ତୁ ଭକ୍ତିର ମୂଳଟା ଯେ କର୍ମ, ସେଇଟା ଆମେ ଭୁଲିଗଲୁ। କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ, ଆନ୍ତରିକତା, କର୍ତ୍ତବ୍ୟ, ସେବାବୋଧ, ଏଇଟା ଆମ ନିକଟରୁ ଦୂରେଇ ଗଲା। ତେଣୁ କ'ଣ ହେଲା ନା ବ୍ୟଭିଚାର ପଶିଲା, ସ୍ୱେଚ୍ଛାଚାର ପଶିଲା, ଭୟ ରହିଲା ନାହିଁ। ଧର୍ମେ ପାପେ ଭୀତି ହିଁ ଧର୍ମ। ଧର୍ମ କିଏ କି? ପାପକୁ ଭୟ କର, ଭୁଲ କଥାକୁ ଯେଉଁଦିନ ତୁମେ ଭୟ କରିବ କରିବା ପାଇଁ, ତାରି ନାଁ ହେଉଛି ଧର୍ମ। ମୋରି ଭଳିଆ ଏମିତି ଚନ୍ଦନ ପୁଳାଏ ବୋଳି ହେଇ ପଡ଼ିଲେ, ମାଳି ପକେଇଦେଲେ, ମଠ ମନ୍ଦିର ବୁଲିଲେ, ସେ ମାଳାକୁ ଧରିକି ଠକ ଠକ କରି ଏମିତି ଆଙ୍ଗୁଠିରେ ଗଡ଼େଇଲେ, ସିଏ ଧର୍ମ କଥା ନୁହେଁ। ଏଟା ଗୋଟେ ଅଙ୍ଗ, ଅଂଶ ଗୋଟେ, ପୂର୍ଣ୍ଣାଙ୍ଗ ନୁହେଁ। ଭୁଲ କାମ କରିବା ପାଇଁ ଯେଉଁଦିନ ଭୟ କରିବ, ତାରି ନାଁ ହେଉଛି ଧର୍ମ। ପାପେ ଭୀତି ହିଁ ଧର୍ମ। ପାପ କର୍ମ କରିବା ପାଇଁ, ଭୁଲ କର୍ମ କରିବା ପାଇଁ ଆମ ଭିତରେ ପା ଭୟ ସୃଷ୍ଟି ହେଉନି। ଆରେ ତୁ ବା ଚାକିରି କରିଛୁ, ତମେ ଯେଉଁଟା ଚାକିରି କଲ, ତମେ ବା ବେତନ ପାଉଛ ସରକାରଙ୍କ ଠାରୁ, ପାରିଶ୍ରମିକ, ପୁଣି ଲାଞ୍ଚ ନେଉଛ, ପୁଣି ଦୁର୍ନୀତି କରୁଛ, ତା ନାଁ ବା ଦୁର୍ନୀତି, ନୀତି ନୁହଁ, ଏଟା ଦୁର୍ନୀତି। ତେଣୁ ତଦ୍ୱାରା ହେଉଛି କ'ଣ ନା ଜୀବନ ନିନ୍ଦିତ ହୁଏ। ଯଦି ଧରା ପଡ଼ିବ, ଧରା ତ ପଡ଼ିବ ନିଶ୍ଚିତ, ଚୋର ପାଇଁ କ'ଣ ସବୁଦିନ ଅମାବାସ୍ୟା ରାତି ଥିବ? ପୂର୍ଣ୍ଣମୀ ଜହ୍ନ ପୁଣି ଉଦୟ ହେବ ନା ଆଉ। କେତେ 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 ଉଚ୍ଚ ପଦସ୍ଥ ଅଫିସର ସବୁ ବନ୍ଧା ହେଉଛନ୍ତି, ଆପଣ ଦେଖୁନାହାନ୍ତି? କିଛି ଶିଖୁନା ତା ଦେହରୁ କିଛି ଶିଖିପାରୁନା। ତାପରେ ତମେ ଯେତିକି ରୋଜଗାର କରୁଛ, କ'ଣ ତମ ପେଟକୁ ଏତେ ନିଅଣ୍ଟ ହେଉଛି? ଏତେ ନିଅଣ୍ଟ ତମେ କ'ଣ କି? ତେଣୁ ଭାବନାକୁ ଆଗ ପରିଷ୍କାର କର, ଭାବନାଟାକୁ ଆଗେ ସଂସ୍କାରିତ କର। କ'ଣ କରିବି ନ କରିବି ଏ ସଂଜ୍ଞା ଭିତରେ ଜୀବନର ପର୍ଯ୍ୟାୟକୁ ଆଗ ସ୍ଥିର କର। ତେଣୁ ଭାରତବର୍ଷ ଆଜି ଦ୍ୱିତୀୟ ନମ୍ବର ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ଅଛି। ଭାଗ୍ୟ ଭଲ, ପ୍ରଥମ ହେଇନି। ପ୍ରଥମ ହେଉଛି ଆମର ପଡ଼ୋଶୀ ପାକିସ୍ତାନ। କିନ୍ତୁ ଭାରତ ସେ ପର୍ଯ୍ୟାୟଭୁକ୍ତ ହେବ କାହିଁକି? ଯଦି ଏ ଦେଶ ସନ୍ଥର ଦେଶ, ଏ ଦେଶ ତୀର୍ଥର ଦେଶ, ଏ ଦେଶ ଗ୍ରନ୍ଥର ଦେଶ, ଏ ଦେଶ ମନ୍ଦିରର ଦେଶ, ଏ ଦେଶ ଶାସ୍ତ୍ରର ଦେଶ, ତାହେଲେ ଇଏ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ହେବ କାହିଁକି? ରାଷ୍ଟ୍ରପତି ସମର୍ପିତ ଭାବନା ଯେହେତୁ ନାହିଁ, ରାଷ୍ଟ୍ରକୁ ସେବା କରିବାର ଆଳରେ ଆମେ ଭୁଲ କର୍ମ କେବଳ କରିଚାଲିଛୁ, ନିଜସ୍ୱତା, ନିଜ ସ୍ୱାର୍ଥକୁ କେବଳ ଦେଖି ଚାଲିଛୁ। ଏଇ ନିକଟରେ ଜଣେ ଗୋଟେ ଆତଙ୍କ ଖେଳାଉଥିବା ମଣିଷଟା ମଲା, 11 ଅରବ ସମ୍ପତ୍ତି କାଳେ ତାର। କ'ଣ ପରିଶ୍ରମ କରିକି ଅର୍ଜନ କରିଦେଲୁ 11 ଅରବ? ତାହେଲେ ଆପଣ କ'ଣ ଚିନ୍ତା କରୁଛନ୍ତି? ସମାଜଟା କେଉଁଠି ଅଛି? ଭାବନା କେଉଁଠି ଅଛି? ତେଣୁ ଭୁଲ ମଣିଷ ଭୁଲ ନିଷ୍ପତ୍ତି, ଭୁଲ କର୍ମ କରି ରାଷ୍ଟ୍ରକୁ ନିନ୍ଦିତ କରୁଛି। ନିଜେ ତ ଜୀବନ ସାରା ନିନ୍ଦିତ ହେବ, ମଲା ପରେ ବି ନିନ୍ଦିତ ହେବ, କିନ୍ତୁ ରାଷ୍ଟ୍ର ମଧ୍ୟ ନିନ୍ଦିତ ହେଉଛି ବିଶ୍ୱ ଦରବାରରେ। ନା, ତାହା ନ ହେଉ। ଭାରତବର୍ଷରେ ତାହା ପୁନରାବୃତ୍ତି ନ ହେଉ। ଆଗାମୀ ଦାୟାଦମାନେ, ବର୍ତ୍ତମାନର ମଣିଷମାନେ, ବର୍ତ୍ତମାନର ପିତାମାତାମାନେ ତା ପାଇଁ ନିଜେ ଆଗେ ସତର୍କ ହୁଅ। ତମେ ଭୁଲ ବାଟରେ ଯେଉଁ ଅର୍ଥ ଉପାର୍ଜନ କରୁଛ, ତୁମ ଠାରୁ ତୁମ ପୁଅ ମଧ୍ୟ ସେୟା ଶିଖିବ। ତେଣୁ ତୁମେ ତ ଅପରାଧୀ ହେଇକି ମରିବ, ଜନ୍ମ ଜନ୍ମାନ୍ତରକୁ ତୁମେ ନଷ୍ଟ କଲ, ତା ଦ୍ୱାରା ତମେ ତମ ପୁଅକୁ ମାରିବା ପାଇଁ ପଥ ଉନ୍ମୋଚନ କରାଉଛ, ତାର ବି ଜନ୍ମ ଜନ୍ମାନ୍ତରକୁ ଧ୍ୱଂସ କରିବା ପାଇଁ, ନଷ୍ଟ କରିବା ପାଇଁ ତାକୁ ଶିକ୍ଷା ବି ଦେଉଛ। ଏହା ନ ହେଉ, ଏ ଧାରା ବନ୍ଦ ହେବା ଉଚିତ। ତେଣୁ ଭକ୍ତିର ମୂଳ କଥାଟା ହେଉଛି କର୍ମ, କର୍ତ୍ତବ୍ୟ, ଦାୟିତ୍ୱ, ସେବା, ଶେଷ ହେଉଛି ଭକ୍ତି। ଆମେ ଭକ୍ତି ପାଖରେ ଅଟକି ଯାଇ କର୍ତ୍ତବ୍ୟ, ଦାୟିତ୍ୱ, ସେବା ଏଗୁଡ଼ା ସବୁ ଭୁଲିଗଲୁ। ସେୟା ନ ହେଉ। ଭାରତବର୍ଷ କର୍ମର ଦେଶ। ଏଠି କର୍ତ୍ତବ୍ୟ ସମ୍ପାଦନ ଉପରେ ଗୁରୁତ୍ୱ ଦିଆଯାଏ। ଈଶ୍ୱର ଆଇଲେ ବି ଏଠି କର୍ତ୍ତବ୍ୟ ସମ୍ପାଦନ କରନ୍ତି। ମନ୍ଦିରରେ କେବଳ ମୋଟା ଗଜରା ପକେଇକି ବସିକି ଧୂପ ଦୀପ ଏମିତି ବୁଲାନ୍ତି ନାହିଁ। ଏ ମୁଁ ଅବତାର ଆସିଛି ରେ, ମୋତେ ଖାଲି ଧୂପ ବୁଲା କହିଛନ୍ତି କ'ଣ? ରାମ 14 ବର୍ଷ ଜଙ୍ଗଲକୁ ଗଲେ, କର୍ତ୍ତବ୍ୟ ସମ୍ପାଦନ କଲେ, ଦୁର୍ନୀତିଗ୍ରସ୍ତ, ଅନ୍ୟାଚାରଗ୍ରସ୍ତ ଭୁଲ ମଣିଷକୁ ଶାସ୍ତି ପ୍ରଦାନ କଲେ। ଏକ ବନ୍ଦ କର ଏଗୁଡ଼ା ସବୁ, ମାନିଲେନି, ଦୂର ହେଇଯା, ସମାଜରୁ ଦୂର ହେଇଯା। କୃଷ୍ଣ ମଧ୍ୟ ସେୟା। ତେଣୁ ରାମକୃଷ୍ଣଙ୍କର ଇଏ ଦେଶ, ଏହା ଦୁର୍ନୀତିଗ୍ରସ୍ତ ହେବନି, ଦୁର୍ନୀତିମୁକ୍ତ ଦେଶ ହେବା ଆବଶ୍ୟକ। ଏଠି ଭୁଲ ମଣିଷ ନୁହେଁ, ଭଲ ମଣିଷର ସ୍ଥାନ ରହିବା ଉଚିତ। ଭୁଲ ମଣିଷର ସଂଖ୍ୟା ବହୁ ବଢ଼ିଗଲାଣି ସଂସାରରେ। ଆଉ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ କାହିଁକି ନା ଭୁଲର ସଂଖ୍ୟା ଯେହେତୁ ଅଧିକ, ଭୁଲ ମଣିକୁ ପ୍ରୋତ୍ସାହନ ସେ ଭୁଲ ମଣିଷ ହିଁ ଅଧିକ ଦେଉଛି। ଏଠି ଭଲ ମଣିଷ ନିନ୍ଦିତ ହୁଏ, ଭଲ ମଣିଷ ଏଠି ଲାଞ୍ଛିତ ହୁଏ, ଭଲ ମଣିଷ ଏଠି ଅପମାନିତ ହୁଏ, ଭଲ ମଣିଷ ଏଠି ତିରସ୍କୃତ ହୁଏ। କାହିଁକି? ଇଏ କ'ଣ ଭୁଲ ମଣିଷର ଦେଶ କି? ଭାରତବର୍ଷ ଭୁଲ ମଣିଷମାନଙ୍କର ଦେଶ କି? ଏହା ଭଲ ମଣିଷମାନଙ୍କର ଦେଶ, ଏହା ଋଷିମୁନିର ଦେଶ। ଆମେ ଜାଣିଶୁଣି ତାକୁ ଅସଜଡ଼ା କରିଦେଇଛୁ। ତେଣୁ ଗୁରୁଦେବ ସତର୍କ କରୁଛନ୍ତି ସେଇଥିପାଇଁ। ତେଣୁ ଆମେ ଭଲ ମନର, ଭଲ ବ୍ୟବହାରର, ଭଲ ବିଚାରଧାରାର ମଣିଷ ହେବା, ଭୁଲ ବିଚାରଧାରାର ନୁହେଁ। ତଦ୍ୱାରା ଜୀବନ ଆନନ୍ଦ ହେବ, ପରିବାର ଆନନ୍ଦ ହେବ, ରାଷ୍ଟ୍ରର ଯଶ ମଧ୍ୟ ବିଶ୍ୱ ଦରବାରରେ ଅଙ୍କୁରିତ ହେବ। ୟା ପ୍ରତିଷ୍ଠିତ ହେବା ନିଶ୍ଚିତ, ଆମେ ପ୍ରତିଷ୍ଠିତ କଥା କହିଲି। ଜୟ ଗୁରୁଦେବ।